ମନ୍ଦିର ଆଗରୁ ଟାଣି ନେଇ ଖାଇଦେଲା ବାଘ। ମନ୍ଦିରର ସିଂହଦ୍ୱାରରେ ଶୋଇଥିଲା, ବାଘ ଆସିଲା, ସେହି ମନ୍ଦିର ଆଗରେ ହିଁ ଖାଇଦେଲା, ଯାହାର CCTV footage ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, କ୍ୟାମେରାରେ କଏଦ ହେଲା ଗାଁ ଭିତରେ ବାଘ ପଶି କେମିତି ତାଣ୍ଡବ ରଚିଲା। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଗୋଟିଏ ଶନିଦେବଙ୍କ ମନ୍ଦିରର ଦୃଶ୍ୟ। ଅଧ ରାତି ଥିଲା, ମନ୍ଦିର ବନ୍ଦ ଥିଲା, ଆଉ ମନ୍ଦିର ସାମ୍ନାରେ ଆଜି ବାଘ ଯାହା କିଛି କରିଦେଲା, ଆପଣ ମଧ୍ୟ ଦେଖିଲେ ଡରିଯିବେ। ହଁ ଆଜ୍ଞା, ରାତିରେ ମନ୍ଦିର ବନ୍ଦ ଥିଲା ଆଉ ମନ୍ଦିରର ଗେଟ୍ ପାଖରେ ଏହି କୁକୁରଟି ମଧ୍ୟ ଶୋଇଥିଲା। କିନ୍ତୁ ଟିକେ ଦେଖନ୍ତୁ, ବାଘର ଗର୍ଜନ ଶୁଣି କୁକୁରର ନିଦ ଭାଙ୍ଗି ଯାଇଥିଲା। ଆଉ କୁକୁରଟି ଉଠି ଦେଖିଲା ବେଳକୁ କେଉଁଠି ଥିଲା କେଜାଣି, ସେହି ବାଘ ଘଡ଼ ଘଡ଼ ଗର୍ଜନ କରି ମନ୍ଦିର ଆଡ଼କୁ ମାଡ଼ି ଆସିଥିଲା ଆଉ କୁକୁରକୁ ଦେଖି ତାକୁ କାମୁଡ଼ିବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ମନ୍ଦିର ଜାଗା ହେଇଥିବାରୁ ଯଦି ଏଇଟା ଦିନବେଳା ହେଇଥାନ୍ତା, ତାହେଲେ ଶହ ଶହ ଲୋକ ଏଇ ମନ୍ଦିର ଆଗରେ ଥାନ୍ତେ। ଆଉ ସେତେବେଳେ ଯଦି ଏଇ ବାଘ ଏମିତି ଗାଁ ଭିତରେ ପଶି ଯାଇଥାନ୍ତା, ତାହେଲେ ବାଘ ଲୋକଙ୍କ ଅବସ୍ଥା କ'ଣ କରିଥାନ୍ତା, ଟିକେ ଆପଣ ନିଜେ ଭାବି ନିଅନ୍ତୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ଜଣାପଡ଼ୁଛି କୁକୁରଟି ମନ୍ଦିର ଆଗରେ ଶୋଇଥିଲା ଆଉ ବାଘ ଆସିଲା, ସିଧା କୁକୁର ଉପରେ ଆକ୍ରମଣ କଲା। ଆଉ ପରେ ଟିକେ ଦେଖନ୍ତୁ ସେତେବେଳେ କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦର୍ଶକ ବନ୍ଧୁ, ଏ ଘଟଣାଟି ହିମାଚଳ ପ୍ରଦେଶର ହମିରପୁରରେ ଥିବା ଗୋଟିଏ ଶନି ମନ୍ଦିର ଆଗର ଦୃଶ୍ୟ ହୋଇଥିବା ବେଳେ ଏମିତି ଶନିଦେବଙ୍କ ମନ୍ଦିର ଆଗରେ ଗୋଟିଏ କୁକୁରକୁ ବାଘ ଖାଇ ଦେଇଥିବାର ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସେତେବେଳେ ରାତି ପ୍ରାୟ 10ଟା ହେବ। ଏହି କିଛି ସମୟ ତଳେ ଅନେକ ଲୋକ ମନ୍ଦିର ଆଗରେ ଥିଲେ ଆଉ ଲୋକ ରାତି ହେଲାଣି ବୋଲି ଘରକୁ ଗଲା ପରେ ଏ କୁକୁରଟି ଏହି ମନ୍ଦିର ଆଗରେ ଶୋଇଥିଲା। ଆଉ ଟିକେ ଦେଖନ୍ତୁ, ବାଘ ଆସିଲା, ଏ କୁକୁରର ଅବସ୍ଥା କ'ଣ କଲା, ଯାହାର ମନ୍ଦିରରେ ଲାଗିଥିବା CCTV footage ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।